ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲୁଲ ଭିଲେଜ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଗୋଟେ ବ୍ରାଉଜର ବିଷୟରେ କହିବି। ତ ବହୁତ ଜଣ ମୋତେ କମେଣ୍ଟ କରିଲେ ଯେ କେଉଁ ବ୍ରାଉଜର ଭଲ ହେବ ଆଉ ଆପଣଙ୍କ ପ୍ରାଇଭେସିକୁ ଟୋଟାଲି ନଷ୍ଟ କରିବେନି, ଆପଣ ଯାହା ବି କିଛି ସର୍ଚ୍ଚ କରୁଛନ୍ତି ସେ ଅଟୋମେଟିକ୍ ଡେଷ୍ଟ୍ରଏଡ଼ ହେଇଯିବ, ଟୋଟାଲି ଇଣ୍ଟରନେଟ୍ ଜାଣିପାରିବେନି ଆପଣ କ'ଣ କ'ଣ ସର୍ଚ୍ଚ କରୁଛନ୍ତି। ଆଉ ସବୁଠୁ ବେଷ୍ଟ ବ୍ରାଉଜର କମ୍ ଏମ୍ବିର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏପରି ବ୍ରାଉଜର ବିଷୟରେ କହିବି। ଯଦି ଆପଣ ବେଶୀ ସମୟ ବ୍ରାଉଜିଂ କରୁଛନ୍ତି ଆଉ ଆପଣ ଇଣ୍ଟରନେଟ୍ରେ କିଛି ଅଲଗା ଜିନିଷ ସର୍ଚ୍ଚ କରୁଛନ୍ତି, ଆପଣ ଚାହାନ୍ତି ଯେ ଆଉ ଆପଣ ଚାହୁଁନାହାନ୍ତି ଆପଣଙ୍କ ପ୍ରାଇଭେସି ମାନେ ଆପଣଙ୍କ ଗୁପ୍ତ ତଥ୍ୟ ଇତ୍ୟାଦି ଲିକ୍ ନ ହେଉ, ଆପଣ ସେଫଲି ବ୍ରାଉଜିଂ କରିବା ପାଇଁ ଚାହୁଁଛନ୍ତି। କାରଣ ଇଣ୍ଟରନେଟ୍ ମାନେ ତ ବ୍ରାଉଜିଂ, ଆମେ ବ୍ରାଉଜିଂରୁ ହିଁ ସବୁକିଛି ଜାଣିପାରିଥାଉ, ସମସ୍ତେ କିଛି ଆମ ବ୍ରାଉଜରକୁ ହିଁ ଟ୍ରାକ୍ କରିଥାନ୍ତି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗୋଟେ ବ୍ରାଉଜର ବିଷୟରେ କହିବି। ଆଶା କରିବି ସେ ବ୍ରାଉଜର ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ନିହାତି ସୁବିଧା ଦେବ ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ କରିବାରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଯିବେ ଆପଣ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ ଫାୟାର ଫୋକସ୍ ଫାଷ୍ଟ ବ୍ରାଉଜର, ତ ପ୍ରାଇଭେସି ଏମିତି ଲେଖା ହେଇଥିବ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ମୁଁ ଆଗ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ ପୁରାପୁରି ଦାବି କରୁଛି ଯେ ଆପଣଙ୍କର କୌଣସି ପ୍ରାଇଭେସିକୁ ସେ ଲିକ୍ କରିବନି କିମ୍ବା କାହାରି ପାଖକୁ ଦେବନି। ତ ଚାଲନ୍ତୁ ଏ ଆପ୍ଲିକେସନ୍ର ୟୁଜ୍ ମୁଁ କରି ଆପଣଙ୍କୁ ଦେଖାଉଛି ଯେ ସତରେ କାମ କରୁଛି ନାହିଁ, ଆଡ଼୍ ବ୍ଲକ୍ କରୁଛି କି ନାହିଁ, ସୋସିଆଲ୍ ଆନାଲିସିସ୍କୁ ଟ୍ରାକ୍ ଯେମିତି ଟ୍ରାକିଂ ହୁଏ ନା, ଆପଣ କି ଟାଇପ୍ର ବ୍ରାଉଜିଂ କରୁଛନ୍ତି ସେଇ ଟାଇପ୍ର ବହୁତ ଆଡ଼ୁ ଆଡ଼ଭର୍ଟାଇଜ୍ ସେଇ ଟାଇପ୍ର ଆସେ। ଗୁଗୁଲ୍ ପୁରା ଆପଣଙ୍କୁ ଟ୍ରାକ୍ କରିଥାଏ ଯେ ଆପଣ ପ୍ରାୟ ମ୍ୟାକ୍ସିମମ୍ କ'ଣ ଟାଇପ୍ର ବ୍ରାଉଜିଂ କରୁଛନ୍ତି, କାରଣ ଥାଏ ନା ବହୁତ ସର୍ଭେ ଫର୍ଭେ ହୁଏ ବହୁତ କିଛି। ତ ଆଡ଼୍ ବ୍ଲକ୍ କରୁଛି ନାହିଁ। ତ ଫାଷ୍ଟ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ମାତ୍ର 2 MBର ଆପ୍ଲିକେସନ୍। ତ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦେବେ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ, ଓପନ୍ରେ କ୍ଲିକ୍ କରିବେ। ତ ସିମ୍ପଲ୍ ଇଣ୍ଟରଫେସ୍, କିଛି ନାହିଁ, କେବଳ ସର୍ଚ୍ଚ ବଟନ୍ ଅଛି। ତ ସେଠି ଆପଣ କୌଣସି ବି ୱେବସାଇଟ୍କୁ ଏଠି ସର୍ଚ୍ଚ କରନ୍ତୁ। ତ ଧରାଯାଉ ମୁଁ ଆପଣ ଫାଷ୍ଟ ମୁଁ ଦେଖେଇ ଦେଉଛି, ତିନିଟା ବିନ୍ଦୁର ଗୋଟେ ସେଟିଂ ଅଛି, ଏଠି ଆପଣ ଦେଖିପାରୁଥିବେ। ଏଠି ଆଡ଼ଭର୍ଟାଇଜ୍କୁ ବ୍ଲକ୍ କରିପାରିବେ, ସୋସିଆଲ୍ ଟ୍ରାକ୍ ଆପଣଙ୍କୁ ଯଦି କିଏ ଟ୍ରାକ୍ କରୁଛି ତାକୁ ମଧ୍ୟ ଟ୍ରାକ୍ କରିହେବନି। ଆଉ ଆପଣ ଯଦି ଏଠି ଗୋଟେ ଥାନ୍ତେ ଆନାଲିସିସ୍ ଟ୍ରାକର୍, ତ ତାକୁ ମଧ୍ୟ ଆପଣଙ୍କୁ କିଏ ଆନାଲିସିସ୍ ମଧ୍ୟ କରିପାରିବେନି। ତାକୁ ଯଦି ବ୍ଲକ୍ କରିଦେଉଛନ୍ତି, ତ ଫାଷ୍ଟ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ଅଫ୍ କରି ଦେଖାଉଛି ଯେ ଆଡ଼ଭର୍ଟାଇଜ୍ ଶୋ କରୁଛି କି ନାହିଁ। ତ ଫାଷ୍ଟ ମୁଁ ଗୋଟେ ୱେବସାଇଟ୍ ବ୍ରାଉଜିଂ କରୁଛି, ତ ଦେଖିପାରୁଥିବେ coolstitch.com ଗୋଟେ ୱେବସାଇଟ୍। ତ ୱେବସାଇଟ୍ ବ୍ରାଉଜିଂ କଲେ ଆପଣ ପୁରା ସାମ୍ନାରେ ଦେଖିପାରୁଥିବେ, ଯଦି ମୁଁ ଆଡ଼୍ ବ୍ଲକ୍କୁ ଅଫ୍ କରି ବ୍ରାଉଜିଂ କରୁଛି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଶୋ କରୁଛି। ତ ନେକ୍ସଟ ମୁଁ ଆକୁ ଅଫ୍ କରୁଛି, ଆଡ଼୍ ବ୍ଲକ୍କୁ ଅନ୍ କରୁଛି ଯେ ଆଡ଼ଭର୍ଟାଇଜ୍ ବ୍ଲକ୍ କରିଦେବ, ସବୁକିଛିକୁ ଅନ୍ କରିଦେଉଛି, ତାର ପ୍ରାଇଭେସି ଫିଚର୍କୁ ସବୁକିଛି ମୁଁ ୟୁଜ୍ କରୁଛି। ତ ତାକୁ ଆପଣ ଅନ୍ କରିସାରିଲା ପରେ ଆପଣ କୌଣସି ବି ସାଇଟ୍ ବ୍ରାଉଜିଂ କରନ୍ତୁ, କିଛି ବି ଆଡ଼ଭର୍ଟାଇଜ୍ ଶୋ କରିବେନି। ହଁ, 2 MBର ଆପ୍ଲିକେସନ୍ ଆପଣଙ୍କ ଡାଉନଲୋଡ଼ ହେବ କି ନାହିଁ, UC browser ଭଳିଆ ଡାଉନଲୋଡ଼ ହେବ କି ନାହିଁ, ତ ବିଲକୁଲ ଆପଣ କୌଣସି ଗୀତ ଭିଡ଼ିଓ ଏଥିରେ ବିଲକୁଲ ଆରାମସେ ଡାଉନଲୋଡ଼ କରିଦେବେ। ତ ମୋର ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା ଯେ ବ୍ରାଉଜର ବହୁତ ଫାଷ୍ଟ ବ୍ରାଉଜର, ବହୁତ କିଛି ବ୍ରାଉଜିଂ ଯାହା ବି ବ୍ରାଉଜିଂରେ ଫାଷ୍ଟ ଫାଷ୍ଟ ହୁଏ। ଆଉ ଆପଣଙ୍କ ପ୍ରାଇଭେସି କିଛି ଯଦି ଆପଣ ସମସ୍ତେ ଅଛନ୍ତି, ସମସ୍ତେ ଭଦ୍ର ଲୋକ ନୁହନ୍ତି, ଆମେ ବି କିଛି ଖରାପ ଇଣ୍ଟରନେଟ୍, ହଁ ମୁଁ ବି କିଛି ଖରାପ ଜିନିଷ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରେ, ତ ଏଟା ନିହାତି ସତ କଥା, ଆମେ ଲୁଚେଇଲେ କ'ଣ ହେବ। ତ ବହୁତ ଟାଇମ୍ର ଲିକ୍ ହେଇଯାଏ, ଆମେ ଏଟା ସର୍ଚ୍ଚ କଲେ ବହୁତ ସାଇଟ୍ରେ ମଧ୍ୟ ଅଛି ଯେ ଏ ଭିଡ଼ିଓ ଦେଖନ୍ତୁ ନାହିଁ, ସେ ଭିଡ଼ିଓ ଦେଖନ୍ତୁ ନାହିଁ। ତ ଆପଣ ଏ ବ୍ରାଉଜର କିଛି ବି ସର୍ଚ୍ଚ କରନ୍ତୁ, ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ ରହିବ, କିଛି ଇଣ୍ଟରନେଟ୍ କିଛି ବି ଜାଣିପାରିବେନି। ଆଉ ଆପଣ ଯାହା ବି ବ୍ରାଉଜିଂ କରନ୍ତୁ, ନୋଟିଫିକେସନ୍ ବାହାରେ ଆପଣ ଦେଖିପାରୁଥିବେ କ୍ଲିୟର କରିବା ପାଇଁ ଅପସନ୍ ଆସିବ, ଯାହା ବି ବ୍ରାଉଜିଂ କରନ୍ତୁ ସାଙ୍ଗେ ସାଙ୍ଗେ କ୍ଲିୟର କରିବା ପାଇଁ ଅପସନ୍ ଆସିଯିବ। ଆପଣ ଏଠି ଅଲଗା ଅଲଗା ଟ୍ୟାବ୍ରେ ବ୍ରାଉଜିଂ କରିପାରିବେ, ଆଉ ଆପଣ ଆଡ଼ଭର୍ଟାଇଜ୍କୁ ବ୍ଲକ୍ କରିପାରିବେ, ସୋସିଆଲ୍ ଟ୍ରାକ୍କୁ ଆନାଲିସିସ୍ କରିପାରିବେନି। ତ ଆଉ ଏପରି ପପ୍ ଅପ୍ ଆଡ଼ଭର୍ଟାଇଜ୍ ମଧ୍ୟ ଏଠି ବାହାରିବନି। ତ ଆଶା କରିବି ଏ ବ୍ରାଉଜର ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଖୋଜିବେନି ଯେ କେଉଁ ବ୍ରାଉଜର ସବୁଠୁ ସିକ୍ୟୋର। 100% ମୋଜିଲା ବ୍ରାଉଜର, ପ୍ରାୟ ଗୁଗୁଲ୍ କ୍ରୋମ୍ ପରେ ମୋଜିଲା ବ୍ରାଉଜର ବେଷ୍ଟ। ଗୁଗୁଲ୍ କ୍ରୋମ୍ ମଧ୍ୟ, ଗୁଗୁଲ୍ ମଧ୍ୟ ସର୍ଚ୍ଚ ବହୁତ ଟାଇମ୍ରେ ଆପଣଙ୍କୁ ଟ୍ରାକ୍ କରିଦିଏ, କିନ୍ତୁ ଇଏ ଟ୍ରାକ୍ କରିବ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୁଁ କମ୍ ସମୟ ଭିତରେ ଭିଡ଼ିଓକୁ ଭଲସେ ବୁଝିବାରେ ସଫଳ ହେଇଛି ତାହେଲେ ଭିଡ଼ିଓକୁ ଆହୁରି ଲାଇକ୍ କରନ୍ତୁ। ଯଦି କିଛି ପ୍ରଶ୍ନ ଅଛି ମୋତେ କମେଣ୍ଟ କରନ୍ତୁ। ଆଉ ବ୍ରାଉଜର କେମିତି ଲାଗିଲା କହିବାକୁ ଭୁଲିବେନି, କାରଣ ମୁଁ ଆପଣ ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନି, କାରଣ ଏ ବ୍ରାଉଜର ଅଧିକା କିଛି ଫିଚର୍ ନାହିଁ, ଯେତିକି ଫିଚର୍ ଦେଇଛି 2 MB ଭିତରେ ଜବରଦସ୍ତ ଫିଚର୍। ତ ବାସ୍ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ।